ଶୁଣ ଦିଗ୍ବିଜୟ, ତୋ ପ୍ରତି ଯଦି ଭଲ ପାଇବା ନଥାନ୍ତା ତାହେଲେ ତୋତେ ପାଳି ପୋଷି ଏଡୁଟେରୁ ଏଡୁଟେ କରିନଥାନ୍ତି।
ପ୍ଲିଜ ବଡ଼ ବାପା, ପ୍ଲିଜ, ଏତେ ବଡ଼ପଣ ତ ଆଦୌ ଦେଖାନ୍ତୁନି। ଆପଣ ବଡ଼ପଣ ମୁଁ ସେତେବେଳେ ଦେଖିଛି ଯେତେବେଳେ ଆପଣ ମଣ୍ଟିକୁ ଛୁରୀ ବସୁଥିଲେ।
ହେ ଭଗବାନ, ଏ ମଣ୍ଟିକୁ ତାହେଲେ ଏଇ 8 ଫୁଟିଆ ଛୁରୀ ବସିଛି।
ବାବାରେ, ମୁଁ ତତେ କି ମଣ୍ଟିକୁ କାହାକୁ ମାରିବା ପାଇଁ ଚାହୁଁନଥିଲି। ବାପା ମା ମାନେ ପିଲାମାନଙ୍କ ହାତ ଉଠେଇ ନ ମାରିବାଟା ଗୋଟେ ବହୁତ ଭଲ ଅଭ୍ୟାସ। ଏହାଦ୍ୱାରା କ'ଣ ହୁଏ ନା, ପିଲାମାନେ ବାପା ମାଙ୍କୁ ଡରନ୍ତି, ସମ୍ମାନ କରନ୍ତି ଆଉ ସଂସ୍କାରୀ ହୁଅନ୍ତି। ବାବାରେ, ଏଥିରେ ମୋର କ'ଣ ଦୋଷ ଥିଲା? ମଣ୍ଟି ଆଗକୁ ପଳେଇ ଆସିଲା, ଆଉ କିଛି ନଦେ ଛାଡ଼, ସେ ଗଲା କଥା ଗଲାଣି। କିନ୍ତୁ ହଁ, ଆରେ ମୁଁ ତୋ ସହିତ କଥା ହେବା ପାଇଁ ଆସିନଥିଲି, ମୁଁ ତ ଅପରାଜିତା ସହିତ କଥା ହେବା ପାଇଁ ଆସିଥିଲି।
ମୁଁ କିନ୍ତୁ କାହା ସହିତ କିଛି ବି କଥା ହେବା ପାଇଁ ଚାହୁଁନି। ମୁଁ ମୋ ଘରକୁ ଯିବା ପାଇଁ ଚାହୁଁଛି, ବାସ୍।
ଏଇ, ତୁ ଦିଗ୍ବିଜୟଙ୍କ ସହିତ ଯାହା ଯାହା କରିଛୁ ସେଥିପାଇଁ କଣ ତୋତେ ଆମେ ଛାଡ଼ିଦେବୁ?
କଣ କଲି ମୁଁ ଦିଗ୍ବିଜୟଙ୍କର?
ଆରେ ବାह, ତୁ ତ ଏବେ ସାଧୁ ହେଇଯାଉଛୁ। ଜାଣିଛ ଦିଗ୍ବିଜୟ, ଇଏ ବାଟରେ ଆସିଲା ବେଳେ ମତେ କଣ ସବୁ କହୁଥିଲା? ଏଇଆ କହୁଥିଲା ଯେ ସେ ତମକୁ କେବେ ଭଲ ପାଇ ହିଁ ନାହିଁ, ତମ ସହିତ କେବଳ ନାଟକ ହିଁ କରୁଥିଲା। ଆଉ ତା ବାପା ମାଙ୍କ ମର୍ଡରକୁ ସଜା ଦେବା ପାଇଁ ସେ କେବଳ ତମକୁ ମୋହରା ବନାଉଥିଲା, ମୋହରା। ୟାର ତ ଅସଲ ଉଦ୍ଦେଶ୍ୟ ହଉଛି ତମ ସହ ଖେଳନା ପରି ଖେଳିବା, ଆଉ ସ୍ୱାର୍ଥ ହାସଲ ହେଇଗଲା ପରେ ରାସ୍ତା କଡ଼ରେ ଡଷ୍ଟବିନକୁ ଫୋପାଡ଼ି ଦେବା।
ହେଇ ଅପରାଜିତା, ତୁ ତାହେଲେ ଆମ ଦିଗ୍ବିଜୟକୁ ଭକୁଆ ବନଉଥିଲୁ, ଖେଳୁଛୁ ତା ସାଙ୍ଗରେ? ମୁଁ ଯଦି ଏକଥା ଆଗରୁ ଜାଣିଥାନ୍ତି ତାହେଲେ ତୁ ଯୋଉଦିନ ଏ ଘରକୁ ବ୍ୟାଣ୍ଡ ବାଜା ଧରିକି ପଶୁଥିଲୁ ସେଇଦିନ ମୁଁ ତତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତି।
ପ୍ଲିଜ ମା, ପ୍ଲିଜ, କାହାକୁ କିଛି କହିବା ଦରକାର ନାହିଁ। ସାର୍, ଅପରାଜିତା ଭୁଲ ହିଁ କ'ଣ? ଆକ୍ଚୁଆଲି କଥା କ'ଣ କହିଲେ, ମୋ ଭଳିଆ ପିଲା ଆକ୍ଚୁଆଲି ଦୁନିଆରେ ଏଇଥିପାଇଁ ହିଁ ଜନ୍ମ ହେଇଛନ୍ତି, ଯାହାକୁ ଆଖି ପିଛୁଳାକି କେହି ବି ବୋକା ବନେଇ ଦେଇପାରିବେ। ପ୍ଲିଜ ମା, ଏ ସବୁଥିରୁ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ବୁଝିପାରିଲି, ଏ ଦୁନିଆରେ କେହି କାହାର ବି ନୁହଁ। ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ରେଷ୍ଟ ନେବି।
ଦିଗ୍ବିଜୟ, ତୁ ଏମିତି ପଳେଇଲେ କେମିତି ହବ? ଏ ଅପରାଜିତା ତୋ ସହିତ କଣ କଣ କରିଛି, ତା ସହିତ କଣ କରିବାକୁ ହବ କହିକି ତ ଯା।
ପ୍ଲିଜ ମା, ଆଜି ଅପରାଜିତାଙ୍କ ନାଁ ମୋ ଆଗରେ ଧରିଥିଲେ, ଭବିଷ୍ୟତରେ ନାଁ ଯେମିତି ମୋ ଆଗରେ ନେବାକୁ ଚେଷ୍ଟା ବି କେବେ କରିବେନି।
ଦିଗ୍ବିଜୟ, ଆଳିଆଣ୍ଡି କଣ ପଚାରୁଛନ୍ତି, ଅପରାଜିତା ସହିତ କଣ କରିବା ଉଚିତ ହେବ?
ଯାହା ତମମାନଙ୍କର ଇଚ୍ଛା ତମମାନେ ସେୟା କର, କିନ୍ତୁ ପ୍ଲିଜ ମତେ ଟିକେ ମୁକ୍ତି ଦିଅ।
ମୋହିନୀ, ତୁ ଦେଖିପାରୁନୁ ଦିଗ୍ବିଜୟର ହାଲତ ଭଲ ନାହିଁ ବୋଲି? ହଁ, ସେ ଏକୁଟିଆ ଯାଇପାରିବନି। ଯା, ତୁ ତାକୁ ତା ରୁମକୁ ନେଇକି ଯା ଆଉ ତା କେୟାର ନେ।
ନାଇଁ ନାଇଁ ମୋହିନୀ, ଆଳି ଠିକ କଥା କହିଛି। ଏ ଝିଅ ଯୋଉ ଭଳିଆ ବିଶ୍ୱାସଘାତକତା କରିଛି ମୋ ପୁତୁରା ସହିତ, କ'ଣ ବିଶ୍ୱାସ ଅଛି କାଳେ ଖାଇବାରେ ବିଷ ମିଶେଇ ଦବ? ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା ସେ ମୋ ପୁତୁରା ସହିତ କିଛି କରିବନି ବୋଲି। ଯା ଯା, ତୁ ମୋ ପୁତୁରାକୁ ନେଇକି ଯା ଯା।
ମୋ ସ୍କୁଲ ଟିଚର ମୋତେ ସବୁବେଳେ କହୁଥିଲେ ଯେ ମାନବ ସେବା ହିଁ ମାଧବ ସେବା। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଗ୍ବିଜୟ ତ ମାନବ ନୁହଁ, ମହାମାନବ। ଆଉ ମୁଁ ତାଙ୍କର ସେବା କରିବିନି ତ ଆଉ କିଏ କରିବ? ରୁହ ଦିଗ୍ବିଜୟ। ଦିଗ୍ବିଜୟ, ମୋ କାନ୍ଧରେ ହାତ ରଖ, ଆସ।
ଏ ପୁଣି କେମିତି ପରୀକ୍ଷା ମୋର? ଦିଗ୍ବିଜୟ, ମୁଁ ଛାତିରେ ପଥର ରଖି ଏମିତିକା ଯେତେ ଦୁଃଖ ସବୁ ସହିଯିବି, କିନ୍ତୁ ତମ ଓଠରେ ହସ ଦେଖିବାକୁ ଚାହେଁ। ଖୁସିରେ ରୁହ ଦିଗ୍ବିଜୟ।
ମଣ୍ଟି, ତୁ ଜାଣିଛୁ ଦିଗ୍ବିଜୟ ଭାଇ ଅପରାଜିତା ଘରକୁ ଫେରି ଆସିଲେଣି।
ତୁ ସତ କହୁଛୁ? ମୋ ଭାଇ, ଏଇ ଭାଇ କେମିତି ଅଛି?
ଅପରାଜିତା ତ ବହୁତ ଭଲ ଅଛି, ହେଲେ ଦିଗ୍ବିଜୟ ଭାଇର ଗୋଡ଼ ହାତ ସବୁ ଜଖମ ଅଛି, ସେ ଛୋଟେଇ ଛୋଟେଇ ଚାଲୁଛି।
ମୁଁ ତାହେଲେ ମୋ ଭାଇକୁ ଦେଖିକି ଆସେ।
ନାଇଁ ନାଇଁ ନାଇଁ, ଡକ୍ଟର ତତେ କହିଛନ୍ତି ରେଷ୍ଟ ନବାକୁ, ତୁ ଆମର ରେଷ୍ଟ ନେଲୁ।
ମାମା, ରେଷ୍ଟ କାହା ପାଇଁ ଦରକାର? ଏଇ ଦେହ ପାଇଁ ତ। ତୁ ଦେଖିବୁ ମାମା, ମୋ ଭାଇକୁ ଦେଖିଦେଲେ ମୋ ଦେହ ଆପେ ଆପେ ଭଲ ହେଇଯିବ। ମାମା, ମୁଁ ଆସୁଛି।
କାୟା, ଅପରାଜିତା ସୁସ୍ଥ ଅଛି ମାନେ ତୁ ଜମା ଚିନ୍ତା କରନି। ଅପରାଜିତା ଦିଗ୍ବିଜୟର ପୁରା ଯତ୍ନ ନେଇକି ଦିଗ୍ବିଜୟକୁ ପୁରା ସୁସ୍ଥ କରିଦବ।
ସେ ଅପରାଜିତାର ନାଁ ବି ମୋ ଆଗରେ ନିଅନି ଆଣ୍ଟି।
ଏ, ଅପରାଜିତା କାହା କହୁଛୁ? ସେ ତୋର ଭାଉଜ।
ଭାଉଜ? ସେ ଅପରାଜିତା ମୋ ଭାଉଜ ନୁହେଁ। ମୋ ଭାଉଜ ଯଦି କିଏ ହବ ସେ ହଉଛି ମୋହିନୀ। ଅପରାଜିତାକୁ ହଟେଇକି ମୋହିନୀ କେମିତି ଅପରାଜିତାର ଜାଗା ନଉଛି, ତମେ ସେଟା ଦେଖିବା ପାଇଁ ଅପେକ୍ଷା କର।
ଅପରାଜିତା, ଏବେ ତ ଦିଗ୍ବିଜୟର ଦାୟିତ୍ୱ ଟୋଟାଲ ମୋହିନୀ ନେଇଗଲା। ଆକ୍ଚୁଆଲି ଏଥିରେ ଭୁଲ ଆମର ନୁହେଁ, ଏଥିରେ ସମ୍ପୂର୍ଣ୍ଣ ଭୁଲ ତୋର। ତୁ ଯେ ଦିଗ୍ବିଜୟର ସ୍ତ୍ରୀ, ଏ ଶବ୍ଦଟା ତ ଏ ଘରୁ ଆଜି ହଜିଗଲା। ସୋ ଏଣିକି ମୋହିନୀ କେମିତି ଦିଗ୍ବିଜୟର ନିକଟତର ହବ, ସେଥିପାଇଁ ତୁ ଟିକେ ହେଲ୍ପ କରିବୁ ପ୍ଲିଜ।
ସବୁ ଅସମୟର ଫାଇଦା ଉଠେଇବା ଭଲ ନୁହେଁ ଆଳି ପିଇସି। ମୋହିନୀ ସହିତ ଦିଗ୍ବିଜୟଙ୍କର ଏନଗେଜମେଣ୍ଟ କର କି ବାହାଘର, ମୋର ସେଥିରେ କିଛି ବି ଯାଏ ଆସେନି। ମତେ ଯିବାକୁ ଦିଅ ବାସ୍।
ଚାଲିଯିବୁ? ଭାଇ, ଇଏ କ'ଣ କହୁଛି ଶୁଣିଲେଣି? ଇଏ କହୁଛି ଏଠୁ ଚାଲିଯିବ। ହେଇ, ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତୁ ଶୁଣିପାରିଲୁନି ମୋହିନୀ କ'ଣ କହିକି ଗଲା? ମୋହିନୀ କହିବା ଅନୁସାରେ ତୁ ଏ ଘରେ ଚାକରାଣୀ ହେଇକି ରହିବୁ।
ଆରେ ମୋହିନୀ କ'ଣ କହିବ? ମୁଁ ୟାକୁ ଦେଖି ସାରିଲା ପରଠାରୁ ହିଁ ଫାଇନାଲ କରିସାରିଥିଲି ଯେ ଏ ଘରେ ଚାକରାଣୀ ହବ। ଏ ମୋ ପୁତୁରା ଦିଗ୍ବିଜୟକୁ ପ୍ରେମ ନାଁରେ ଭୁଆଁ ବୁଲେଇଛି, ଆଉ ଆମ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ଆମରି ଘରେ ଆସିକି ରହିଛି। ତୁ ଭାବନା ଯେ ମୁଁ ତତେ ଏଥିପାଇଁ ଗୋଟେ ବହୁତ ବଡ଼ ଦଣ୍ଡ ଦେବି, ନା, ଛୋଟ ଦଣ୍ଡଟେ ଦେବି। ଏଇ ଯେମିତି ଘର ଓଳେଇବା, ପୋଛା ମାରିବା, ବାସନ ମାଜିବା, ଦରକାର ପଡ଼ିଲେ ରୋଷେଇବାସ ଟିକେ କରିଦେବା, ଏଇଭଳି କିଛି କିଛି କାମ କରିବୁ। ଆଉ ଯେତେବେଳେ ଦିମୁଠା ଖାଇବୁ, ଘରେ ରହିବୁ, ବାସ୍ ସରିଲା, ଆଉ କ'ଣ।
ହଁ ପା, ଅସୁବିଧା କଣ? ଏ ଭୋଳା ଏ ଘରେ ଏକୁଟିଆ ଚାକର ଥିଲା, ତୁ ତାର ହେଲ୍ପର ହବୁ ଆଉ କଣ। ମଲା, ଏ ମତେ ଏମିତି ଚାହିଁଛୁ କଣ ବା? ଅଲକ୍ଷଣୀ ବାପା ମାକୁ ତ ସେଠି ଖାଇଲୁ, ଆଉ ଏଠି ଶ୍ୱଶୁର ଘର ଲୋକକୁ ପାନେ ଦବୁ ବୋଲି ସ୍ୱାମୀ ସାଙ୍ଗରେ ଆକ୍ଟିଂ ଆରମ୍ଭ କରିଦେଲୁ। ନେ ନାମ ନେ।
ଏ ବୁଢୀ, ଏ କଣ ହଉଛି? ଚୁପ୍ ରହୁନୁ। ମୁଢି ପାଟିରେ ପକେଇ ପକେଇ ବହୁତ ଗପୁଛୁ। ହଁ ଶୁଣ ଅପରାଜିତା, ମୁଁ ଚାହୁଁନି ଆଉ ତୋ ପାଇଁ ଏ ଘରେ କିଛି ଯାତ୍ରା ହଉ। ଘରର ସବୁ ଯାକ କାମ ତୁ ଜାଣିଛୁ, ଯା କାମରେ ଲାଗିଯା ଏବେଠାରୁ।
ଭାଇ, ଗୁଣ୍ଡାମାନେ କେତେବେଳୁ ଛିଡ଼ା ହେଲେଣି, ତାଙ୍କ କଥା ବୁଝନ୍ତୁ, ତାଙ୍କୁ ଟିକେ ଜଲ୍ଦି ବିଦା କରନ୍ତୁ ପ୍ଲିଜ୍।
ତାପରେ
ଏ ଘରେ ଚାକରାଣୀ ହୁଏ କି ରାଜାରାଣୀ, ଦିଗ୍ବିଜୟଙ୍କ ବାପା ମାଙ୍କୁ ଉଦ୍ଧାର କରିବାକୁ ହେଲେ ମତେ ତ ଏଇ ଘରେ ହିଁ ରହିବାକୁ ହବ। ନଚେତ୍ ମୋହିନୀ କେତେବେଳେ ଯେ ପଥରକୁ କଣ କରିବ।
ଭାଇ, ଆଜିଠୁ ତ ଏ ଅପରାଜିତା ଚାକରାଣୀ ହେଇକି ରହିଲା। ମୁଁ କ'ଣ କହୁଥିଲି କି, ଦିଗ୍ବିଜୟ ମୋହିନୀର ଏନଗେଜମେଣ୍ଟଟା ଯୋଉ ଅଧା ଥିଲା, ସେଇଟା ଆମକୁ ଜଲ୍ଦି ସାରିବାକୁ ପଡ଼ିବ। ତାପରେ ଦିଗ୍ବିଜୟ ମୋହିନୀର ବାହାଘର ହବ।
ଆଳି, ଆରେ ତୁ ତା ପିଇସି ପରା। ତୋର ଯୋଉ ଭଳିଆ ଇଚ୍ଛା ସେଇଭଳି ଭାବରେ ଏନଗେଜମେଣ୍ଟ ଆଉ ମ୍ୟାରେଜ ପ୍ଲାନ୍ କର, କିଛି ଅସୁବିଧା ନାହିଁ।
ହଁ ପା, ଏ ଦିଗ୍ବିଜୟ ସାଙ୍ଗରେ ମୋହିନୀର ବାହାଘର ହେଲେ ମୁଁ ତ ବସିକି ଭୋଜି ଖାଇବି ଆଉ। ମୁଁ ଯାଏ ବା, ଭୋଳାକୁ କହିବି ମୋ ଗୋଡ଼ ହାତ ଟିକେ ଘଷିଦବ। ହଁ, ଯାଉଛି।
ମତେ କହିଗଲା, ଏଇଟାକୁ ଆଗେ ମାରିବି ମୁଁ।
ଭାଇ ଛାଡ଼ନ୍ତୁ ନା, କାକରୋଚ ସେ।
Ignore, ignore, ignore. Okay.
ଭାଇ, ଆପଣ ଯାହା କୁହନ୍ତୁ, ମୋର କିନ୍ତୁ ଆକୁ ଚାକରାଣୀ ରୂପରେ ଦେଖିକି ନା ପେଟ ପୁରିଗଲା, ମଜା ଆସିଗଲା ପୁରା। ଦେଖିଲୁ ନା ଖେଳ କେମିତି ଉଲ୍ଟିଗଲା? ଚାଲନ୍ତୁ ଭାଇ, ଆମେ ଯିବା, ବହୁତ କାମ ଅଛି।
ଯା ଯା, ଲାଗ କାମରେ ଲାଗ ଜଲ୍ଦି।
ଭାଉଜ, ଭାଉଜ, ତମେ ଭଲ ଅଛ ତ?
ମୁଁ ବଢିଆ ଅଛି ମଣ୍ଟି, ତମେ ସୁସ୍ଥ ଅଛ ତ?
ସୁସ୍ଥ ନଥିଲେ ପ୍ରଥମ ଥର ବିଛଣାରୁ ଉଠି ତମ ପାଖକୁ ଆସିଥାନ୍ତି କେମିତି? ସେ କଥା ଛାଡ଼, ମୋ ଭାଇ କାହିଁ?
ତମ ଭାଇ ଉପରେ ଅଛନ୍ତି। ତାଙ୍କ ଦେହ ଅବସ୍ଥା ଯାହା, ତାଙ୍କୁ ଏବେ ନିହାତି ରେଷ୍ଟ ନେବା ଦରକାର।
ଏ ସମୟରେ ତମେ ତ ଭାଇ ପାଖେ ରହିବା କଥା।
ମୋର କେତେ କାମ ରହିଲାଣି, ତମେ ଯାଅ ଭାଇଙ୍କୁ ଦେଖା କର, ମୁଁ ଯାଉଛି।
ଓକେ ଓକେ, ଠିକ ଅଛି, ମୁଁ ଏବେ ଯାଉଛି, ଭାଇ ସାଙ୍ଗରେ ଦେଖା କରି ଆସେ, ତାପରେ ଆମେ ଦିଅର ଭାଉଜ ମିଶି ଧୁମ୍ କଥା ହବା। ଆସି ଭାଉଜ।
ଏ ଘରେ କ'ଣ କ'ଣ ସବୁ ଘଟି ସାରିଲାଣି ସେ କଥା ମଣ୍ଟି ଜାଣିନାହାନ୍ତି। ସବୁ କଥା ଜାଣିଲା ପରେ ମଣ୍ଟି ନିଶ୍ଚୟ ରିଆକ୍ଟ କରିବେ।
ଭାଇ।
ଭଲ ଅଛୁ ନା ଭାଇ?
ହଁ, ମୁଁ ଭଲ ଅଛି। ତୁ କେମିତି ଅଛୁ ଆଗ କହ।
ଦେଖୁନୁ, ମୁଁ ଏକଦମ ଚୋଖା।
ମତେ ବଞ୍ଚେଇବାକୁ ଯାଇ ମୋ ଆଗରେ ଠିଆ ହେବାକୁ ତୋତେ କିଏ କହିଥିଲା ନା?
ତୁ ବା ମୋ ଭାଇ। ଭାଇ, ଜାଣିଛୁ, ମୁଁ ଜାଣିଥିଲି ମୋ ଅପରାଜିତା ଭାଉଜ ତୋ ସାଙ୍ଗରେ ଅଛନ୍ତି ମାନେ ମୋ ଭାଇର କିଛି ଅସୁବିଧା ହବନି। ଜାଣିଛୁ ଭାଇ, ମାମା କହୁଥିଲା କି ମୁଁ ଯେତେବେଳେ ହସ୍ପିଟାଲରେ ଥିଲି ସେତେବେଳେ ଅପରାଜିତା ଭାଉଜ ମତେ ଦେଖା କରିବାକୁ ଆସିଥିଲେ, ଆଉ ତୁ ଅସ୍ତବ୍ୟସ୍ତ ହେଇ ତାଙ୍କୁ ପଠେଇଥିଲୁ ବୋଲି ସେ କଥା ବି କହୁଥିଲେ।
ମଣ୍ଟି, ଆଜିଠୁ ତ ଅପରାଜିତା ଭାଉଜ ବିଷୟରେ ମତେ କିଛି ବି କହିବୁନି।
କଣ ହେଇଛି ଭାଇ?
ସେ କଥା ଯାଇକି ତ ଅପରାଜିତା ଭାଉଜକୁ ପଚାରୁନୁ।
ମାନେ ତୁ ସିରିୟସଲି କହୁଛୁ ଭାଇ?
ଆଉ ମୋ ଶେଷ କଥାଟା ହେଲା, ମତେ ଅପରାଜିତାଙ୍କ ବିଷୟରେ କେହି କିଛି ବି ପଚାରିବେନି।
ମଣ୍ଟି, ତମ ଅପରାଜିତା ଭାଉଜ ଜୀବନରୁ ବସନ୍ତ ତ ବିଦାୟ ନେଇ ସାରିଲାଣି। ଏବେ ତା ଜୀବନରେ ବୈଶାଖ ଆସିଛି। ଗଛପତ୍ର ଝଡ଼ା ଦେବା ପରି ତାର ସବୁ ସୁଖ ଶାନ୍ତି ମାଟିରେ ମିଶିବ। ଆଉ ଖୁବ୍ ଶୀଘ୍ର ତମେ ଯୋଉ ଅପରାଜିତା ଭାଉଜକୁ ମୁଣ୍ଡରେ ମୁଣ୍ଡେଇଛ, ସିଏ ରସା ତଳକୁ ହିଁ ଯିବ।
ଆରେ, ସବୁ କାମ ଠିକ ଠାକ ଭାବରେ କର। ଆରେ, କି ଅପରାଜିତା ଗଲା ପରେ ମତେ ଏ ଘରେ ପୁରା ଚାକରାଣୀ ସଜେଇ ଦେଇଥିଲେ। ବୁଝିଲୁ ଭୋଳା, ଆଜିଠାରୁ ତୁ ଆଉ ଅପରାଜିତା ଖାଲି ଖଟିବ, ମୁଁ ନୁହଁ। ମୁଁ ଆଜିଠାରୁ ଖାଲି ଆରାମ କରିବି। ହଁ।
କାଇଁ, ତମେ କୋଉ ଜମିଦାର ଘର ଝିଅଟା କି?
ଏ ଭୋଳା, ଆଗରୁ ମୁଁ ଅପରାଜିତା ଦଳରେ ଥିଲି, ସେଇଥିପାଇଁ ଯେତେବେଳେ ଯିଏ ଯାହା କହୁଥିଲା ମତେ ଶୁଣିବାକୁ ପଡୁଥିଲା। ହେଲେ ଏବେ ମୁଁ ମୋହିନୀ ଦଳର ଲୋକ। ହଁ, କେହି କିଛି ବି କହିବ ଯଦି ଏକାଥରେ ତା ଜିଭ ଉପାଡ଼ି ଆଣିବି, ବୁଝିଲୁ?
ପିଇସି ନାନୀ, ପ୍ରକୃତରେ ତମେ ଗୋଟିଏ ଜାତିର ପ୍ରାଣୀ, ନହେଲେ ନିଜ ଝିଆରୀକୁ ଛାଡ଼ି ଏ ମୋହିନୀ କଥାରେ ଥେଇ ଥେଇ ହେଇଥାନ୍ତ।
ଏ ଦେଖୁଛୁ ତ, ସାହସ ତ କମ ନୁହଁ।
ପିଇସୀମା, ଭୋଳା କାକା ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ତମେ ଯାହା, ଭୋଳା କାକା ଠିକ ସେୟା ହିଁ କହୁଛନ୍ତି। କିନ୍ତୁ ମନେ ରଖ, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଆଜି ତମେ ଭଲରେ ଅଛ, ଏଠି ଠିଆ ହେଇ ଭୋଳା କାକାକୁ ଆଉ ମତେ ହୁକୁମ ଦଉଛ। କାଲି ସକାଳେ ଚକୁଳି ପିଠା ପରି ଭାଗ୍ୟ ପୁଣି ଓଲଟି ଯାଇପାରେ।
ବୁଝାଅ, ସେଇ କଥାଟା ବୁଝାଅ ମା।
ତୁ ଚାକର ବାକର ଲୋକ, ତୁ କଣ ମତେ ଗୋଟେ ବୁଝେଇବୁ?
ପିଇସୀମା, କଥା ଜମା ବି ବଢାଅନି। ତମେ ଯେମିତି ଚାହୁଁଛ ସବୁ କାମ ସେମିତି ହେଇଯିବ। ଏଠୁ ଯାଅ, ମୁଁ ଭୋଳା କାକାଙ୍କୁ ନେଇ ସବୁ କାମ କରେଇ ନେବି।
ଦେଖୁଛୁ ଟି ଅପରାଜିତା କେମିତି ମୋ ସାଙ୍ଗରେ ଡରିକି କଥାବାର୍ତ୍ତା କରୁଛି? ଆଉ ତୁ କୋଉ ଗାଈର ଗୋବର ବା? ଆରେ ହେଇ, ଏଇଟା ମତେ ଝୁଣିବାକୁ ବସିଛି। ଆଉ ପ୍ରଭୁ ପ୍ରଭୁ ହେ ପ୍ରଭୁ।
ଅପରାଜିତା ମା, ମୁଁ ବୁଝିପାରୁନି ସମସ୍ତେ ଏ ଘରର ହାତ ଧୋଇକି ତମ ପଛରେ କାହିଁକି ପଡୁଛନ୍ତି, ଶେଷରେ ପିଇସି ନାନୀ ବି।
ମୁଁ ସେଇ ବିଷୟରେ ଭାବୁନି ଭୋଳା କାକା। ମୋ ଭାଗ୍ୟ ମତେ ଯୁଆଡ଼େ ନେଇଯାଉଛି ମୁଁ ସିଆଡ଼େ ଚାଲି ଯାଉଛି।
ତା ବୋଲି ମୋ ଅପରାଜିତା ମାକୁ ଏମାନେ ଚାକରାଣୀ ଭଳି ଖଟେଇବେ?
ଆରେ ଭୋଳା କାକା, ଚାକରାଣୀ କ'ଣ? ଆଗରୁ ତମେ ଏ ଘରେ ନଥିଲ। ଝାଡ଼ୁ କରିବାଠୁ ନେଇ ବାସନ ମାଜିବା ପର୍ଯ୍ୟନ୍ତ ସବୁ କାମ ତ ମୁଁ ହିଁ କରୁଥିଲି, ଆଉ ମୁଁ କରିବି। ଖାଲି ଫରକ ଏତିକି, ଆଗରୁ ମୋର ପରିଚୟ ଥିଲା ମୁଁ ଏ ଘରର ବୋହୂ, ଆଉ ଏବେ ମୁଁ ଏ ଘରର ଚାକରାଣୀ।
ଭାଉଜ, ଆଉ କାହା ପାଇଁ ତମେ ଏ ଘରର ଚାକରାଣୀ ହେଇପାର, ହେଲେ ମୋ ପାଇଁ କିନ୍ତୁ ମୋ ଭାଉଜ, ସେଇ ଅପରାଜିତା ଭାଉଜ।
ସବୁ ମୋ ଭାଗ୍ୟ ମଣ୍ଟି, ସବୁ ମୋ ଭାଗ୍ୟ। ଭାଗ୍ୟର ପବନ ମୋ ଜୀବନ ଗୁଡ଼ିକୁ ଯୁଆଡ଼େ ଉଡ଼େଇ ନେଇଯାଉଛି, ମୁଁ ସିଆଡ଼େ ଉଡ଼ି ଯାଉଛି।